ନମସ୍କାର ଦର୍ଶକ ବନ୍ଧୁ, ବିଶ୍ୱକପ୍ 2023ର ଫାଇନାଲ ମ୍ୟାଚ୍ରେ ମିଳିଥିବା ପରାଜୟର ଦୁଃଖ ଏପର୍ଯ୍ୟନ୍ତ ଆମ ଦର୍ଶକଙ୍କ ମନରୁ ଲିଭି ନାହିଁ। ତେବେ ୟା ଭିତରେ ସୋସିଆଲ ମିଡ଼ିଆରେ ଏକ ମିଛ ଖବର ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦେଖିବାକୁ ମିଳିଛି ଟ୍ରାଭିସ୍ ହେଡ୍ କ୍ୟାଚ୍କୁ କିଛି ଚ୍ୟାନେଲରେ ରୋହିତ ଆଉଟ୍ ନଥିବା ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଚଳିତ ବିଶ୍ୱକପ୍ରେ ଭାରତ ଚମତ୍କାର ଖେଳିଥିଲା, କିନ୍ତୁ ଗୋଟିଏ ଖରାପ ଦିନ ଯାହା ଭାରତକୁ ଫାଇନାଲ ମ୍ୟାଚ୍ରେ ପରାଜିତ କରିଥିଲା। ରବିବାର ଖେଳାଯାଇଥିବା ଫାଇନାଲ ମୁକାବିଲାରେ ଭାରତ ଅଷ୍ଟ୍ରେଲିଆ ତୁଳନାରେ ଖରାପ ଖେଳିଥିଲା, ଏହା ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଏପରି ସ୍ଥଳରେ ଆମ ଦର୍ଶକଙ୍କୁ ଭାରତୀୟ ଦଳର ପରାଜୟ ପରେ ମିଳିଥିବା ଦୁଃଖକୁ ଏଭଳି ମିଛ ଖବର ଦେଇ ଅଧିକ ଦୁଃଖିତ କରାଯିବା ଠିକ୍ କଥା ନୁହଁ। ଆମକୁ ଆମ ଭାରତୀୟ ଦଳ ସପକ୍ଷରେ ଛିଡ଼ା ହେବାକୁ ପଡ଼ିବ। ତେବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ମିଥ୍ୟା ଖବର ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା ଏହି ଭିଡ଼ିଓରେ। ଏହା ପୂର୍ବରୁ ଯଦି ଆପଣ ଭାରତୀୟ ଦଳକୁ ସମର୍ଥନ କରୁଥିବେ, ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଭ୍ୟୁଜ୍ ପାଇଁ ଏଭଳି ମିଥ୍ୟା ଖବର ପ୍ରସାରିତ କରିବା କେତେ ଦୂର ଠିକ୍, ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଦର୍ଶକ ବନ୍ଧୁ, ଗତ ରବିବାର ଦିନ ବିଶ୍ୱକପ୍ 2023ର ଫାଇନାଲ ମ୍ୟାଚ୍ ଅଷ୍ଟ୍ରେଲିଆ ଓ ଭାରତ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତୀୟ ଦଳକୁ ଟସ୍ ଜିତି ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା ଅଷ୍ଟ୍ରେଲିଆ। ପ୍ରଥମେ ବ୍ୟାଟିଂ କରିଥିବା ଭାରତ ସମ୍ପୂର୍ଣ୍ଣ 50 ଓଭର ଖେଳି ମାତ୍ର 240 ରନ୍ ସଂଗ୍ରହ କରିଥିଲା। 241 ରନ୍ର ବିଜୟ ଲକ୍ଷ୍ୟକୁ ଅଷ୍ଟ୍ରେଲିଆ 43 ଓଭରରେ ମାତ୍ର 4 ଗୋଟି ୱିକେଟ୍ ହରାଇ ହାସଲ କରିବା ସହ ବିଶ୍ୱକପ୍ 2023ର ଚାମ୍ପିୟନ ହୋଇଥିଲା ଏବଂ ଷଷ୍ଠ ଥର ପାଇଁ ବିଶ୍ୱକପ୍ ଟ୍ରଫି ହାତେଇଥିଲା। ତେବେ ଟୁର୍ଣ୍ଣାମେଣ୍ଟରେ ସବୁ ମ୍ୟାଚ୍ରେ ଭଲ ଖେଳିଥିବା ଭାରତୀୟ ଦଳର ବ୍ୟାଟିଂ ଫାଇନାଲ ମ୍ୟାଚ୍ରେ ଫେଲ୍ ମାରିବା ଏବଂ ବିଶ୍ୱକପ୍ ଟ୍ରଫି ନ ହାତାଇବା ସବୁ ଭାରତୀୟ ଦଳର ସମର୍ଥକମାନଙ୍କ ମନରେ ବହୁତ ଆଘାତ ଦେଇଥିଲା। ତେବେ କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ଭାରତୀୟ ଦର୍ଶକମାନଙ୍କ ଭାବନା ସହିତ ଖେଳି ଭ୍ୟୁଜ୍ ବଢ଼ାଇବା ପାଇଁ ମିଛ ଖବର ପ୍ରକାଶିତ କରୁଛନ୍ତି କି ରୋହିତ ଶର୍ମା ଆଉଟ୍ ନଥିଲେ, ତାଙ୍କ କ୍ୟାଚ୍କୁ ଧରିବା ବେଳେ ଟ୍ରାଭିସ୍ ହେଡ୍ ବଲ୍କୁ ତଳେ ଲଗାଇ ଦେଇଥିଲେ ବୋଲି। କିଏ କେତେ ପ୍ରକାରର ମିଛ କଥା ଯୋଡ଼ି ଭିଡ଼ିଓ ବନାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ସେହି କ୍ୟାଚ୍କୁ ଦେଖିବେ, ତାହେଲେ ଆପଣ ପରିଷ୍କାର ଭାବରେ ଦେଖିପାରିବେ ଟ୍ରାଭିସ୍ ହେଡ୍ କ୍ୟାଚ୍କୁ ଧରିଲା ବେଳେ ବଲ୍ ମାଟିରେ ଲାଗିନଥିଲା, ଯାହା କ୍ରିକେଟ ନିୟମ ହିସାବରେ ସମ୍ପୂର୍ଣ୍ଣ ଠିକ୍ ଥିଲା। ଏପରି ସ୍ଥଳରେ ଏହିଭଳି ମିଛ ଖବର ପ୍ରକାଶିତ କରି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଆମ ଭାରତୀୟ ଦଳର ପ୍ରଶଂସକମାନଙ୍କ ମନରେ ଆଘାତ ଦେଉନାହାନ୍ତି କି? ଦର୍ଶକ ବନ୍ଧୁ, ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଫାଇନାଲ ମ୍ୟାଚ୍ରେ ଆମ ଦଳର ପ୍ରଦର୍ଶନ ଅଷ୍ଟ୍ରେଲିଆ ଠାରୁ ଖରାପ ନିଶ୍ଚୟ ଥିଲା। ଅଷ୍ଟ୍ରେଲିଆ ଉଭୟ ବୋଲିଂ, ବ୍ୟାଟିଂ ଓ ଫିଲ୍ଡିଂରେ ଆମ ଭାରତୀୟ ଦଳଠାରୁ ଭଲ କରିଥିଲା। ବିଶ୍ୱକପ୍ର ପରାଜୟରେ ଆମ ଭାରତୀୟ ଦଳର ଖେଳାଳିମାନେ ମଧ୍ୟ ବହୁତ ମର୍ମାହତ ହୋଇଛନ୍ତି। ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଭଲ ଖେଳିଥିବା ଭାରତୀୟ ଦଳ ଫାଇନାଲ ମ୍ୟାଚ୍ରେ ଭଲ ଖେଳିପାରି ନାହିଁ। ଆମ ଦଳର ଖେଳାଳିମାନେ ବହୁତ ଚେଷ୍ଟା କରିଥିଲେ ମ୍ୟାଚ୍କୁ ଫେରିବା ପାଇଁ, ଯାହା ସମ୍ଭବ ହୋଇପାରିନଥିଲା। ଆଉ ଆମେ ପୁଣି ଥରେ ଆଉ ଏକ ଆଇସିସି ଇଭେଣ୍ଟର ନକଆଉଟ୍ ପର୍ଯ୍ୟାୟରେ ଭଲ ଖେଳି ସୁଦ୍ଧା ପରାସ୍ତ ହୋଇଛୁ। ତେବେ ଦର୍ଶକ ବନ୍ଧୁ, ୟୁଟ୍ୟୁବରେ ଭ୍ୟୁଜ୍ ପାଇଁ ଏହିଭଳି ମିଥ୍ୟା ଖବର ପ୍ରସାରିତ କରିବା କେତେ ଦୂର ଠିକ୍, ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ।